ନମସ୍କାର। ଆଜି ଆମେ ଅଟା ଏବଂ ଲାଉରୁ ଗୋଟେ ହେଲ୍ଦି ରେସିପି ବନେଇବା। ଆଶା କରୁଛି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିବ ଏବଂ ଏହାକୁ ନିଶ୍ଚୟ ଭାବରେ ଥରେ ଟ୍ରାଏ କରିବେ ଯଦି ପସନ୍ଦ ଆସିଥିବ, ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିଦେବେ ଯଦି ପସନ୍ଦ ଲାଗିବ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ଲାଉର ଅଧା ନେଇଛି, ତାକୁ ଭଲ ଭାବରେ ଧୋଇ ଏବେ ତା'ର ଚୋପାକୁ ଛଡ଼େଇ ନେଉଛି। ଲାଉ ବହୁତ ହି ହେଲ୍ଦି ହେଇଥାଏ। ଲାଉ ଖାଇବା ପାଇଁ ବହୁତ ଜଣ କିନ୍ତୁ ପସନ୍ଦ ବି କରିନଥାନ୍ତି, ତ ଏମିତି କଲେ ନିଶ୍ଚୟ ଭାବରେ ସମସ୍ତେ ଖାଇବେ। ଏ ରେସିପିଟିକୁ ଦେଖି ସାରିଲା ପରେ ନିଶ୍ଚୟ ଘରେ ବନାନ୍ତୁ ଥରେ। ତାପରେ କ'ଣ କରିବା, ଗୋଟେ ଗ୍ରେଟର ନେଇ ତାକୁ ଭଲ ଭାବରେ ଏମିତିକା ଭାବରେ ଗ୍ରେଟ୍ କରିନେବା ଏବେ ଲାଉକୁ। ଦେଖିପାରୁଥିବେ, ମୁଁ ଗ୍ରେଟ୍ କରିସାରିଲିଣି ପୁରା। ଲାଉରୁ କେତେ ସାରା ପାଣି ମଧ୍ୟ ବାହାରିଛି। ଏବେ ଗୋଟେ ପିଆଜକୁ ମଧ୍ୟ ସେଇଥିରେ ମୁଁ ଗ୍ରେଟ୍ କରିନେଉଛି। ଏବେ ଗୋଟେ ବଡ଼ ବାଉଲରେ ମୁଁ ଦେଉଛି 1.5 କପ୍ ଦେଉଛି ଅଟା। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଉଛି, କିଛି ଧନିଆ ପତ୍ର କଟା ଦେଉଛି, ଗୋଟେ ସ୍ପୁନ୍ ମୁଁ ଦେଲି ଏଥିରେ ଚିଲି ଫ୍ଲେକ୍ସ ଏବଂ ଆଉ ଗୋଟିଏ ଛୋଟ ସ୍ପୁନ୍ ଦେଉଛି ଜିରା। ଏବେ ଗ୍ରେଟ୍ କରି ରଖିଥିବା ଲାଉକୁ ମୁଁ ଏଥିରେ ମିଶାଇ ଦେଉଛି। ଏବେ ଭଲ ଭାବରେ ହାତ ସାହାଯ୍ୟରେ ଅଟା ସହିତ ଲାଉ ଏବଂ ସବୁ ମସଲା ଗୁଡ଼ିକୁ ଭଲ ଭାବରେ ଚକଟି ନେବା। ଅଟାର ଯେମିତି do ପ୍ରସ୍ତୁତ ହୁଏ ସେମିତିକା ଭାବରେ ଆମେ ଏଇ ଡୋଟି ପ୍ରସ୍ତୁତ କରିନେବା। ପାଣି ବିଲକୁଲ ଦେବା ନାହିଁ, ଯଦି ଲାଗିବ ତାହେଲେ ଦେବେ। କ'ଣ ପାଇଁ ଲାଉରୁ ଏମିତିକା ଭାବରେ ବହୁତ ସାରା ପାଣି ବାହାରିଛି। ତ ଭଲ ଭାବରେ ଚକଟିବେ, ଯଦି ଦରକାର ପଡ଼ିବ ତାହେଲେ ଯାଇ ପାଣି ୟୁଜ୍ କରିବେ। ମୁଁ ମାତ୍ର 2ରୁ 3 ସ୍ପୁନ୍ ପାଣି ୟୁଜ୍ କରିଥିଲି, ଦେଖିପାରୁଥିବେ। ଏବେ ଗୋଟେ ସ୍ପୁନ୍ ଉପରେ ତେଲ ଦେଇ ତାକୁ ଭଲ ଭାବରେ ଆଉ ଥରେ ଚକଟି ନେଇ ତାକୁ ଏବେ ଢଙ୍କେଇକି ରଖିନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ଗୋଟେ ଛୋଟ ଗୁଳା ସେଥିରୁ ମୁଁ ନେଉଛି ଏବଂ ତାକୁ ରୋଟିର ସେପ୍ ଦେଉଛି। ଏଇ ଜଳଖିଆଟି ଖାଇବା ପାଇଁ ବହୁତ ହି ଟେଷ୍ଟି। ଏଇଟା ଆପଣ ଜଳଖିଆ ଆକାରରେ ବା ଡିନରରେ ମଧ୍ୟ ବନେଇ ପାରିବେ। ରୋଟିର ସେପ୍ ଦେଲା ପରେ ଉପରେ ଗୋଟେ ସ୍ପୁନ୍ ତେଲ ଦେଇ ତାକୁ ଭଲ ଭାବରେ ମିଶାଇ ଦେଉଛି, ତେଲକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ଏବେ ତା ଉପରେ ଅଳ୍ପ ଟିକେ ଅଟା ନେଇ ଛିଞ୍ଚି ଦେଉଛି ଏବଂ ଯେମିତିକା ଭାବରେ ମୁଁ ଭିଡ଼ିଓରେ କରୁଛି ଆପଣ ଦେଖିପାରୁଥିବେ, ସେମିତିକା ଭାବରେ ରୋଟିଟିକୁ ଆପଣ ସେପ୍ ଦେବେ। ଏମିତି ଥାକ ଥାକ କରି ମୁଡ଼ି ସାରିଲା ପରେ ଏବେ ତାକୁ ପୁଣି ଥରେ ରୋଟି ଆକାରର ସେପ୍ ଦେବା। ଅଳ୍ପ ଟିକେ ଅଟା ଛିଞ୍ଚି ପୁଣି ତାକୁ ରୋଟିର ସେପ୍ ଦେବା। ଆଜିର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ନିଶ୍ଚୟ ଭାବରେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଆଗକୁ ନୂଆ ନୂଆ ଭିଡ଼ିଓ ଆପଣଙ୍କମାନଙ୍କ ପାଖରେ ପହଞ୍ଚି ପାରିବ। ଏବେ ମୁଁ ଗୋଟେ ତାୱା ଗରମ କରିନେଇଛି, ତାୱାରେ ମୁଁ ପକାଇ ଦେଉଛି। ଗୋଟେ ସାଇଡ଼୍ ହେଇଗଲା ପରେ ଅନ୍ୟ ପଟକୁ ପଲଟେଇ ଦେବା ଏବଂ ଦୁଇ ସାଇଡ଼୍ରେ ଭଲ ଭାବରେ ଘିଅ ଦେଇ ତାକୁ ସେକି ନେବା। ଘିଅ ଦିଅନ୍ତୁ ବା ତେଲ ଦିଅନ୍ତୁ, ଯାହା ମଧ୍ୟ ବ୍ୟବହାର କରିପାରିବେ। ଦେଖିପାରୁଥିବେ ଦୁଇ ସାଇଡ଼୍ ମୋର ହେଇଗଲାଣି, ଲାଲ ରଙ୍ଗ ହେଇ ଆସିଲାଣି ପୁରା ପରଟାର। ମୁଁ ସବୁଗୁଡ଼ିକ ଏମିତିକା ଭାବରେ ପରଟା ବନେଇ ନେଇଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, ସବୁଗୁଡ଼ିକ ପୁରା ପିସ୍ ପିସ୍ ବାହାରି ଯାଉଛି, ଲଚ୍ଛା ପରଟା ଭଳିଆ ହେଇଛି ପୁରା। ଏଇଟା ଖାଇବା ପାଇଁ ଯେତିକି ଟେଷ୍ଟି ସେତିକି ହେଲ୍ଦି ମଧ୍ୟ, ଏବଂ ଏଇଟା ପୁରା ତୁଳା ପରିକା ନରମ ମଧ୍ୟ ହେଇଛି।
ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖାହେବା ଅନ୍ୟ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।